ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି, କାରଣ ବହୁତ ଦିନ ହେଲା କିଛି ରେସିପି ସେୟାର କରିନଥିଲି। ଭାବିଲି ଗୋଟେ ରେସିପି ସେୟାର କରିନେବି। ତ ଏଠି ମୁଁ ଅଳ୍ପ ଟିକେ ତେଲରେ ସୋରିଷ ଆଉ ପିଆଜ ଭଲସେ ଭାଜି ଆସିଲା ପରେ ସେଥିରେ ମୁଁ ପରିବା ଆଡ଼୍ କଲି। ପରିବାରେ ମୂଳା, ବାଇଗଣ ଆଉ ଜହ୍ନି, କଖାରୁ, ଆଳୁ ସବୁକିଛି ପରିବା ଏଥିରେ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆକୁ ଏଥିରେ 2-3 ମିନିଟ୍ ଖଣ୍ଡେ ଭଲସେ ଭାଜିବା ତେଲ, ପିଆଜ ଆଉ ଯେହେତୁ ପିଆଜ ଆଉ ତେଲରେ। ତ ଭାଜି ଆସିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ତେଲ, ସରି, ହଳଦୀ ଆଉ ଲୁଣ ଦେଇକି ଟିକେ ଭାଜି ନେବା। ତ ଲୁଣ ପକାଇବା ଦ୍ୱାରା ଦେଖନ୍ତୁ, ଆମର ଜହ୍ନିରୁ ମଧ୍ୟ ଏକ୍ସଟ୍ରା ପାଣି ବାହାରି ସାରିଲାଣି। ତ ସେଇଥିରେ ମଧ୍ୟ ଆମ ପରିବା ଅଧା ମାନେ କୁକ୍ ହେଇସାରିଲାଣି। ତାପରେ ଏଥିରେ ମୁଁ ସୋରିଷ ମସଲା ପକାଇଲି। ସୋରିଷ ମସଲା ପକାଇ ସାରିଲା ପରେ ସେଥିରେ ଟମାଟୋ ଆଡ଼୍ କଲି। ମସଲା କଷି ହେବ, ଟମାଟୋ ମଧ୍ୟ ଆମର ପୁରା ଭଲସେ କଷି ହେଇଯିବ। ତ ଦେଖନ୍ତୁ, ଦୁଇଟା ଜିନିଷ ଭଲସେ ପୁରା କଷି ଆସିଲାଣି, ତେଲ ମଧ୍ୟ ଏକ୍ସଟ୍ରା ବାହାରି ସାରିଲାଣି। ଭଲସେ ମଧ୍ୟ ଆମର ପରିବା ମଧ୍ୟ ଭଲସେ ପୁରା କୁକ୍ ହେଇ ଆସିଲାଣି। ଆଉ 2ରୁ 3 ମିନିଟ୍, 5ରୁ 7 ମିନିଟ୍ ଖଣ୍ଡେ କୁକ୍ ହେବା ଦରକାର। ତ ସେଥିରେ ମୁଁ ଭଲସେ ପରିବାଟା ଆଉ ଟିକେ ସିଝିବା ପାଇଁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆକୁ ପ୍ରାୟ 10 ମିନିଟ୍ ଖଣ୍ଡେ କିମ୍ବା 7 ମିନିଟ୍ ଖଣ୍ଡେ ଭଲସେ କୁକ୍ କରିଦେବା। ତାପରେ ଆମର ପୁରା ମିକ୍ସ ପରିବାର ଗୋଟେ ରାଇର ଆଇଟମ୍ ବନିକି ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ପରେ ଦେଖେଇବି କେମିତି ରେଡ଼ି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Blessing of Goodness. ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି କ'ଣ ସବୁ ଆପଣମାନେ ସବୁ ଅଛନ୍ତି? ହୋପ୍ ସୋ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଟରଡେ। ତ ସଟରଡେରେ ଆମେ କ'ଣ ସବୁ ମାପ କରୁଛୁ ଆଉ ବହୁତ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିନଥିଲି। ଭାବିଲି ଗୋଟେ ରେସିପି, ଛୋଟ ରେସିପି ଗୋଟେ ସେୟାର କରିଦେବି। ତ ଆଜି ମୁଁ କ'ଣ କରିଛି ନା, ସବୁ ଭେଜିଟେବଲ୍ସ ପକେଇକି, ତ ଭେଜିଟେବଲ୍ସରେ ମୁଁ କଖାରୁ, ବାଇଗଣ, ଆଳୁ, ମୂଳା, ଜହ୍ନି ସବୁ ପକେଇ ଗୋଟେ ମାନେ ରାଇ ଟାଇପ୍ର କରିଦେଇଛି ସୋରିଷ ବାଟଣ ଦେଇକି। ତ ସେଇ ରେସିପିଟା ଅବଭିୟସଲି ଆପଣମାନଙ୍କୁ ଜଣାଥିବ ରାଇ କେମିତି କ'ଣ ହୁଏ। ତ ଏମିତି କିଛି ଘରେ ମାନେ ସବୁ କିଛି ପରିବା ଥିଲା, ମିକ୍ସ ଥିଲା, ସବୁ ଭେଜିଟେବଲ୍ସକୁ ସବୁ ଭେଜିଟେବଲ୍ସ ମାନେ ପକାଇ ଦେଇଛି, ଯାହାଦ୍ୱାରା ଦେହ ପାଇଁ ମଧ୍ୟ ବହୁତ ଭଲ। ସବୁ ଜିନିଷ ଆଡ଼୍ କରିଦେଇଛି ତା ଦେହରେ, ସୋରିଷ ବାଟଣ ଅଳ୍ପ ମସଲା ଦେଇକି କରିଦେଇଛି। ତ ସେଇ ରେସିପିଟା ଛୋଟ ହଉ ପଛେ ଆପଣମାନଙ୍କ ସହିତ ସେୟାର କରିଦେଲି, କାରଣ ବହୁତ ଦିନ ହେଲା କିଛି ସେୟାର କରିନଥିଲି, ମାନେ ଖାଇବା ଜିନିଷ କିଛି ରେସିପି। ଆଉ ଏଇଠି ଦେଖନ୍ତୁ ଚିଣ୍ଟୁ ବାବା। ଚିଣ୍ଟୁ ବାବା ଆକ୍ଚୁଆଲି ଆଜି ସ୍କୁଲ ଯାଇନଥିଲେ, କାରଣ ତାଙ୍କର କାଲି ସ୍କୁଲ ଆସିଲା ପରେ ତାଙ୍କର ରନି ନୋଜ୍ ହେଉଥିଲା, ବହୁତ ଥଣ୍ଡା ହେଇଯାଇଥିଲା। ଆଉ ଆର ଜଣଙ୍କୁ ହେଲା ମାନେ ଆଉ ଜଣଙ୍କୁ ବି ସେମିତି ଥଣ୍ଡା ଲାଗି ରହିବ। ଦୁଇ ଜଣଙ୍କ ଦେହ ଟିକେ ଖରାପ ରହିଥିଲା। ରାତିରେ ଟିକେ ମାନେ ଥଣ୍ଡା ହେବାରୁ ବଡ଼ିର ଟିକେ ସ୍ଲାଇଟ୍ ଟେମ୍ପରେଚର୍ ଥିଲା, କିନ୍ତୁ ମେଡ଼ିସିନ ଖାଇବାରୁ ପୁରା ସେ ରେଷ୍ଟ ନେଇଗଲେ। ତ ସେଥିପାଇଁ ଆଜି ଆଉ ସ୍କୁଲ ପଠେଇ ନଥିଲି। ରେଷ୍ଟ ନେଲେ ତାଙ୍କୁ ଉଠିଲେ ଯାଇକି ଆଜି 9:30 ପାଖାପାଖି, 10ଟା ପାଖାପାଖି ଉଠିଲେ। ତ ସେଥିପାଇଁ ତାଙ୍କ ଦେହ ଟିକେ ଭଲ ହେଇଥିବ। ଦେଖନ୍ତୁ, ଏବେ ସୁଁ ସାଁ ହେଉଛି। ଆଇଲୁ ବାବା, ଆଇଲୁ। ଆଇଲୁ। ଚିଣ୍ଟୁ ବାବାଙ୍କୁ ଦେଖନ୍ତୁ, ତାଙ୍କ ଆଖିରେ ପୁରା ଲୁହ ଛଳ ଛଳ ହେଇଛି। ମୋ ଚିଣ୍ଟୁ ବାବା ଦେହ ଭଲ ନାହିଁ। ବାବା, ତମ ଦେହ ଭଲ ନାହିଁ କି? କ'ଣ ହେଇଛି ମୋ ଧନର? ରହ ରହ, ଉଠେ। ଦୁଇ ଜଣଙ୍କ ଦେହ ଅଳ୍ପ ଅଳ୍ପ ଟିକେ ଖରାପ ରହିଛି, ସେଥିପାଇଁ ଆଉ ସ୍କୁଲ ପଠାଇ ନଥିଲି। ଏବେ ଟିକେ ବେଟର୍ ଫିଲ୍ କରୁଛନ୍ତି। ତାପରେ ପୁଣି ଶୋଇଲା ଟାଇମ୍ରେ ତାଙ୍କୁ ପୁଣି ମସାଜ ହେବ, ଭିକ୍ସ ଫିକ୍ସ ସବୁ କିଛି ମସାଜ ହେବ। ମୁଁ ଛୋଟବେଳୁ ହିଁ ଥଣ୍ଡା ହେଲେ ପିଲାମାନଙ୍କୁ କିଛି ବି ମାନେ ମେଡ଼ିସିନ ଦେଉନଥିଲି। ଖାଲି ଭିକ୍ସ ମସାଜ ଆଉ ସୋରିଷ ତେଲରେ ପାଦ ତଳେ ଯେଉଁ ଲଗାନ୍ତି, ସୋରିଷ ଆଉ ରସୁଣରେ ଫୁଟେଇକି ସେଇଟା ଲଗାଏ। ଆଉ ଏ ଟନିକ୍ କାଶ ମାସ ହେଲେ କାଶ ହିଁ ସିରପ୍ ଖାଆନ୍ତି। ଏବେ ଗୋଟେ ଡାବର ହନିଟସ୍ ଛୋଟ ପିଲାଙ୍କ ପାଇଁ ଗୋଟେ ଆଣିଛନ୍ତି, ତ ସେଇଟା ମୁଁ ଏବେ ପିଆଉଛି କାଶ ଫାଶ ହେଲେ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖେ ମାନେ ଯେଉଁଟା ମୁଁ ବନେଇଥିଲି ରେସିପିଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କେମିତି ରେଡ଼ି ହେଇକି ପ୍ରପର୍ ହେଇଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ। ସେଇଠି ମୋର ଦେଖନ୍ତୁ, ମୂଳା, ଆଳୁ, ଜହ୍ନି, ମାନେ ବାଇଗଣ ସବୁ ପକେଇ ଗୋଟେ ରାଇ ଟାଇପ୍ର କରିଦେଇଛି, ଶୁଖା ଶୁଖା ରାଇ। ଦେଖାଉଛି, ଦେଖନ୍ତୁ, ବଢ଼ିଆ ସେ ହେଇଛି ନା? କେତେ ବଢ଼ିଆ ବାସ୍ନା ମଧ୍ୟ ହେଉଛି ରାଇର। ସବୁ ମିକ୍ସ ପରିବା ପକାଇ ଦେଇଛି, ଦେହ ପାଇଁ ମଧ୍ୟ ବହୁତ ଭଲ। ପରିବା ମଧ୍ୟ ସବୁ ଦେହକୁ ଯିବ। ଆଉ ଟିକେ ରାଇ ଟାଇପ୍ର ଅଳ୍ପ ତେଲ ମସଲା ଦେଇ କରିଦେଇଛି। ଆଉ ସୋ ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଟା ବି ଘୋଡ଼େଇ ଦେବା। ଏଇଠି ଆମର ଭାତ, ଡାଲି ଆଉ ସବୁ କିଛି ରେଡ଼ି ଅଛି। ଏଠି ମୋର ରାଇ ରେଡ଼ି ଅଛି। ଏଠି ପିଲାମାନଙ୍କ ପାଇଁ ଆଲୁ ଭଜା ଅଛି। ଦେଖାଉଛି ମୁଁ ଆପଣମାନଙ୍କୁ ଆଳୁ ଭଜା କେଡ଼ି କେଡ଼ି।
କିଛି ନାହିଁ, ଖାଲି ପିଆଜ ଶୁଖିଲା ଲଙ୍କା ପକାଇ ଭଜା ହେଉଛି। ଏଇଟା ଛୋଟ ଛୋଟ ଆଳୁ ନା, ମୋତେ ଜମା ବି ଚୋପା ଛଡ଼େଇବାକୁ ଜମା ବି ଇଚ୍ଛା ହୁଏନି। ଭାବିଥିଲି ଚୋପା ନ ଛଡ଼େଇକି ଆଳୁ ଛୋଟ ଛୋଟ ଗୋଲ ଗୋଲ ସାଇଜ୍ରେ କାଟିଦେବି, କିନ୍ତୁ ପିଲାମାନେ ଖାଉନାହାନ୍ତି ଚୋପା ଧରି, ତାଙ୍କ କହିବେ ନା ଖାଇବିନି, ଏମିତି ସବୁ ଡ୍ରାମା କରିବେ। ତ ତାଙ୍କ ପାଇଁ ବାଧ୍ୟ ହୋଇକି ଚୋପା ଛଡ଼େଇବାକୁ ପଡ଼ିଲି। ଆପଣମାନଙ୍କୁ ଏମିତି ଛୋଟ ଛୋଟ ଆଳୁ ଚୋପା ଛଡ଼େଇବାକୁ ବିରକ୍ତ ଲାଗେ କି ମଜା ଲାଗେ ମୋତେ କହିବେ। ମୋତେ ତ ଜମା ବି ଭଲ ଲାଗେନି। ଛୋଟ ଆଳୁ ଯଦି ସେ ଆଣିକି ଆସିଥିବେ ନା, ଛୋଟ ଆଳୁ ଦେଖିଲେ ମାନେ ମୁଁ ବିଗିଡ଼ିବି। ବଡ଼ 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 ପଛେ ଆଳୁ ଆଣ, ଅଳ୍ପ ହଉ ପଛେ, କିନ୍ତୁ ଛୋଟ ଛୋଟ ଆଳୁ ଆଣନି, ସବୁବେଳେ ତାଙ୍କୁ ବିଗିଡ଼ି। ସେଥିପାଇଁ ସେ ଆମର ସବୁବେଳେ ଆଳୁ ପୁରା ବଡ଼ ବଡ଼ ହିଁ ଆସେ। ଦେଖନ୍ତୁ, ଛୋଟ ଛୋଟ ଆଳୁର ପୁରା ଆଳୁର ଚୋପା କାଢ଼ିକି ପୁରା ମୋର ଅଧଘଣ୍ଟା ଲାଗିଗଲା। ବିରକ୍ତ ଲାଗେ, ହାତରେ ତ ଧରି ହେବନି, ଆଉ ଚୋପା କେମିତି ଛଡ଼େଇବ? ସେଥିପାଇଁ ମୁଁ ବେଶୀ ବିରକ୍ତ ହୁଏ। ତ ଥିଲା ଅଳ୍ପ ଆଳୁ, କାଲି ପୁଣି ତ ରବିବାର ଅଛି, ହଜବେଣ୍ଡ ତାଙ୍କର ତ ଛୁଟି ଅଛି, ତ ସେ ଆଣିଲେ ଆଳୁ ଆଣିବେ, ଆଉ ଏଇଟା ଚଳେଇଦେବା ଅଳ୍ପ ଟିକେ। ଆଉ ତ ସେଥିପାଇଁ ଏଇଠି ଆଳୁ ଚୁନ ଚୁନ ଆଳୁ ଭାଜି ଦେଇଛି, ତାଙ୍କର ଖାଇବେ। ଏଠି ରାଇତା କରିଛି, ରାଇତା ପିଲାମାନେ ଖାଇବେନି, ସେ ସେଥିପାଇଁ ତାଙ୍କର ଏଇଟା ଭଜା ହେଉଛି। ଆଉ ଭାତ ଡାଲି ଅଛି, ଆଉ ଯାହା ପାମ୍ପଡ଼ ଫାମ୍ପଡ଼ ନଳି ଫଳି ଯାହା ଛଣା ହେବ। ଆଜିର ଦେଖନ୍ତୁ ପାଣିପାଗ ପୁରା ବହୁତ ଖରା ଆଜି। ଆଉ ଏବେ ତ ଖରା ଶୀତ ଦିନ ଅଧା ମାନେ ଅଳ୍ପ ଅଳ୍ପ ପଳେଇଲାଣି, ଖରା ଆସିଲାଣି। ତ ଦେଖନ୍ତୁ, ମୋର ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲାଣି। ସମୟ ହେଇଗଲାଣି 1:15-20 ହେଇଗଲାଣି, ପିଲାମାନେ ଖାଇବା ଟାଇମ୍ ମଧ୍ୟ ହେଇଗଲାଣି। ଯାଉଛି ଖୁଆଇଦିଏ। ଏଇଟା ଆଉ 5 2 ମିନିଟ୍ 3 ମିନିଟ୍ ହେଇଗଲେ ଆଉ ପ୍ରପର୍ ପୁରା ଆଳୁ ଭଜା କୁକ୍ ହେଇଯିବ। ତାକୁ ଆଉ ଟିକେ କଭର୍ କରିଦେବା। ରେସିପି ଦେଖିଲେ କେମିତି ଲାଗୁଛି କହିବା, ଘରେ ନିଶ୍ଚୟ ଟ୍ରାଏ କରିବେ। ସବୁ ଭେଜିଟେବଲ୍ସ ମାର୍କ କରିଦେଇଛି, ଯାହା ବି ମୋତେ ଫ୍ରିଜ୍ରେ ମିଳିଲା। ଆଉ ଅଳ୍ପ ଟିକେ ଅଛି, କାଲି ରୋଷେଇ ହେବ, ତାପରେ ସେ ତ ଆଣିବେ, କାଲି ତ ସଣ୍ଡେ ରହୁଛି। ଆଉ ଏଇଠି ନଟଖଟର ବି ଦେହ ଟିକେ ଭଲ ନାହିଁ। ଆଉ ତାର ଜଣଙ୍କର ଦେହ ଖରାପ ହେଲେ ଆଉ ଜଣଙ୍କ ଦେହ ପୁରା କମ୍ପଲସରି ଖରାପ ରହିବ। ମିଛି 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 ଖଣ୍ଡି ଏଇଟା ମିଛି ମିଛିକା ଘାସ, ଆଉ ଏଇଟା ମିଛି ମିଛିକା ଘାସ। ତ ଯାଉଛି, ଆଳୁ ଭଜା ଟିକେ ହେଇଗଲେ ପିଲାମାନଙ୍କୁ ଖୁଆହବ। ଚିଣ୍ଟୁ ବାବାଙ୍କ ଦେହ ଭଲ ନାହିଁ, ଚିଣ୍ଟୁ ବାବା ପୁରା ମନ ଦୁଃଖରେ ଅଛନ୍ତି।
ସେ ବି ଖାଇବା ପିଇ ସମସ୍ତେ ପୁରା ରେଷ୍ଟ ନେବା ପାଇଁ ପଳେଇ ଆସିଲୁଣି। ଆଉ ସେ ଦୁଇ ଜଣ ଦେଖନ୍ତୁ, ଖାଇସାରିକି ଟିକେ କ୍ଷୀର ପିଉଛନ୍ତି, କାରଣ ତାଙ୍କ ଅଭ୍ୟାସ ରହିଯାଇଛି। ଆଉ ଥଣ୍ଡା ହେଲେ ପିଲାମାନଙ୍କୁ କ୍ଷୀର ବି ଦିଅନ୍ତିନି, କୁହନ୍ତି କାଳେ କଫ ହେଇଯିବ ବୋଲି। କିନ୍ତୁ ସେ ତାଙ୍କ ପିଲାବେଳୁ ହିଁ ଅଭ୍ୟାସ, ତ ସେଥିପାଇଁ ମୋତେ ଦେବାକୁ ପଡ଼ିଥାଏ। ବେଶୀ ବି କ୍ଷୀର ଦିଏନି, ଅଳ୍ପ କ୍ଷୀର ଦିଏ। ଆଉ କ୍ଷୀରରେ ହଳଦୀ ପକେଇଲେ ଦେହଟା ଟିକେ ଉଷୁମ ଲାଗେ, ତ ସେଇଥିରେ ମୁଁ ଅଳ୍ପ ଟିକେ ହଳଦୀ ମଧ୍ୟ ପକେଇଛି। ଆଉ ସେ ଦୁଇ ଜଣ ଜାଣି ଦିଅନ୍ତି ବି ହଳଦୀ ପକା ହେଇଛି ଆଉ ଆମେ ପିଇବୁନୁ ବୋଲି, ସେଥିପାଇଁ ଟିକେ ବାଧ୍ୟ ହୋଇ ମୁଁ ବୋର୍ନଭିଟା ମଧ୍ୟ ପକାଏ। ତ ପକେଇ ତାଙ୍କୁ ଦେଇଛି, କାରଣ ଛୋଟ ତ ସେ ବୁଝିବେନି। ଆଉ ସେଥିପାଇଁ ମୁଁ ଏବେ ଏତେ ହଇରାଣ ବି ତାଙ୍କୁ କରେନି, କାରଣ ତାଙ୍କ ଦେହ ମଧ୍ୟ ଖରାପ ଅଛି। ଆଉ ତାପରେ ମୁଁ ଏଠି ମାନେ ଭିକ୍ସରେ ପୁରାପୁରି ପିଲାମାନଙ୍କୁ ମସାଜ କରିନେଉଛି, ତଳି ପାଦ, ଛାତି ଆଉ ପିଠି, ବେକ ଆଉ ଯେଉଁ ଗଳା ଯେଉଁ ଥାଏ ସେଇଟା, ଆଉ ମୁଣ୍ଡରେ ମଧ୍ୟ ଲଗାଏ ଆଉ ନାକରେ ମଧ୍ୟ ଲଗାଏ। ଟିକେ ନିଶ୍ୱାସଟା ନେବାରେ ତାଙ୍କୁ ଭଲ ହେବ, ଆଉ ନିଶ୍ୱାସ ମଧ୍ୟ ଭଲସେ ଟିକେ ନେବେ, ଆଉ ରେଷ୍ଟ ମଧ୍ୟ ତାଙ୍କୁ ଭଲସେ ମିଳିବ, ଆରାମ ମଧ୍ୟ ମିଳିବ, ତ ସେଥିପାଇଁ ଲଗାଏ। ଆଉ ସେଇଥିରେ ମଧ୍ୟ ବଡ଼ର ଦେଖନ୍ତୁ ନଟଖଟ ମଧ୍ୟ ସୁରୁ ହେଇଯାଉଛି। ସବୁ ତାଙ୍କୁ ମନା କରୁଛି ବାର ବାର, ଏମିତି ହନା, ସବୁବେଳେ ଛାତିରେ ଲଗେଇବ ମାନେ ସେ ସବୁବେଳେ ହସିବ, ତ ସେଇଥିପାଇଁ ମୋତେ ବହୁତ ବିରକ୍ତି ଲାଗେ। ସାନ ବି ଏମିତି ହୁଏନି, କିନ୍ତୁ ବଡ଼ ବହୁତ ମାନେ ନଟଖଟ, ସେ ବେଶୀ ଦୁଷ୍ଟ। ସେଥିପାଇଁ ଦେଖନ୍ତୁ, ତାକୁ କ୍ଷୀର ଇଏ କରି ଛାତି ଫାତିରେ ସବୁ କିଛି ମୁଁ ଏବେ ଲଗେଇ ନେବି। ଆଉ ଲଗେଇ ସାରିଲା ପରେ ସେଥିରେ ମୁଁ ମଧ୍ୟ ବିରକ୍ତ ମଧ୍ୟ ହେଉଥିଲି, ସେମିତି ବି ହନା, ସବୁବେଳେ ହଇରାଣ କରୁଛି। ସବୁ ଯେବେ ବି ତାର ଦେହ ଖରାପ ହେବ କିମ୍ବା ଥଣ୍ଡା କିମ୍ବା ଜ୍ୱର ରହିବ, ସବୁବେଳେ ଏମିତି ଭିକ୍ସ ଲଗେଇଲା ବେଳେ ଏମିତି ହସିବ, ତ ସେଇଟା ହିଁ ମଧ୍ୟ ମୋତେ ମାନେ ବିରକ୍ତି ଲାଗେ। ତ ଆପଣମାନେ ଦେଖନ୍ତୁ ତାର ନଟଖଟ ସବୁ କେମିତି ସବୁ ଚାଲିଛି। ଦେହ ଭଲ ନାହିଁ, ତଥାପି ତାର ନଟଖଟ ସେ ସବୁବେଳେ ବନ୍ଦ ବି ହୁଏନି। ତ ଆପଣମାନେ ଦେଖନ୍ତୁ କେମିତି ସେ ହେଉଛି ବଦମାସ।
ନଟଖଟର ସରିଗଲାଣି ଭିକ୍ସର ମସାଜ, ଏବେ ସାନର ମସାଜ ଚାଲିଛି। ମସାଜ ସରିଲା ପରେ ମୁଁ ପିଲାମାନଙ୍କ ନାକରେ ଗୋଟେ ନାସା ସ୍ପ୍ରେ ଅଛି ପିଲାମାନଙ୍କ ପାଇଁ, ତ ସେଇଟା ପକେଇଲେ ପିଲାମାନଙ୍କୁ ବହୁତ ବଢ଼ିଆ ସେ ପୁରା ନାକଟା ରିଲିଫ୍ ହୁଏ, ତାଙ୍କୁ ବଢ଼ିଆ ସେ ପୁରା ନିଦ ହୁଏ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ସିନାରିଷ୍ଟ କ୍ୟାପସୁଲ୍ ଟାଇପ୍ର ଅଛି, ୟେଲୋ କଲର୍। ପିଲା ବଡ଼ ଲୋକଙ୍କର ମଧ୍ୟ ଏଇଟା ଅଛି ଗ୍ରୀନ୍ କଲର୍। ତ ଏଇଟା ଆପଣଙ୍କୁ ମେଡ଼ିସିନ ଷ୍ଟୋରରେ ଆଭେଲେବଲ୍ ହେଇଯିବ, ଏଇଟା ପିଲାଙ୍କ ପାଇଁ। ତ ଏଇଟା ଗୋଟେ ଆପ୍ଲିକା ଟାଇପ୍ର କଟନ୍ ରୁମାଲି 3-4 ଟୋପା ଡ୍ରପ୍ ପକେଇକି ପିଲାମାନଙ୍କୁ କିଛି ସମୟ ଗ୍ୟାପ୍ ଛାଡ଼ିକି ୟାକୁ ଶୁଙ୍ଘିଲେ ତାଙ୍କୁ ବହୁତ ଆରାମ ଲାଗେ। ମୋ ପିଲାମାନଙ୍କୁ ମଧ୍ୟ ଆରାମ ଲାଗେ। ତ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଏଇଟା ଆଣିକି।
Bye friends, bye bye. ଆମେ ଏବେ ଶୋଇବାକୁ ଯାଉଛୁ। Bye friends.
Bye.